ବନ୍ଧୁ, ଯାହାକି ବର୍ତ୍ତମାନ ବିଏସ୍କେୱାଇ କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଲୋକଙ୍କର ବଢ଼ିଲା ଚିନ୍ତା, ଯାହାକି ମିଳିବନି ବିଏସ୍କେୱାଇ କାର୍ଡ଼ର ଲାଭ। ବିଏସ୍କେୱାଇ କାର୍ଡ଼ରେ ଯେଉଁ ଲାଭ ମିଳୁଥିଲା, ଆୟୁଷ୍ମାନ କାର୍ଡ଼ରେ କ'ଣ ସେଇ ଲାଭ ମିଳିବ ଆମକୁ? ଏବେ ବନ୍ଦ ହେବନି ତ ବିଏସ୍କେୱାଇ କାର୍ଡ଼? ଯାହାକି ଏହି ଦିନଠୁ ବନ୍ଦ ହୋଇଯିବ ବିଏସ୍କେୱାଇ କାର୍ଡ଼। ଆଉ ଏହି ବିଏସ୍କେୱାଇ କାର୍ଡ଼ ବନ୍ଦ ହୋଇଗଲେ ତାହେଲେ କେଉଁ କାର୍ଡ଼ ଚାଲିବ ଆ ପରିବର୍ତ୍ତେ? ଆମକୁ ବିଏସ୍କେୱାଇ କାର୍ଡ଼ରେ ଯେକୌଣସି ଲାଭ ମିଳୁଥିଲା, ଯାହାକି ଆୟୁଷ୍ମାନ ହେଲ୍ଥ କାର୍ଡ଼ରେ କ'ଣ ସେଇ ଲାଭ ମିଳିବ? ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ଯାହାକି ଆପଣମାନଙ୍କ ମନକୁ ଉଙ୍କି ମାରୁଛି। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ଏହି ଦିନଠୁ ଯାହାକି ବନ୍ଦ ହୋଇଯିବ ବିଏସ୍କେୱାଇ କାର୍ଡ଼, ଯାହାକି ରାଜ୍ୟବାସୀଙ୍କୁ ମିଳିବ ନୂଆ କାର୍ଡ଼। ଯାହା ଇନଫର୍ମେସନ୍ ଆସିଛି, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ଦେଖିପାରୁଥିବେ, ଯାହାକି ବିଏସ୍କେୱାଇ କାର୍ଡ଼କୁ ନେଇକି ଏହି ଦିନଠୁ ବନ୍ଦ ହୋଇଯିବ ବିଏସ୍କେୱାଇ କାର୍ଡ଼, ଆଉ ରାଜ୍ୟବାସୀଙ୍କୁ ମିଳିବ ନୂଆ କାର୍ଡ଼। ତ ଯାହାକି ଇନଫର୍ମେସନ୍ ଆସିଛି, କାଲି ଆସିବାକୁ ଥିବା ଯାହାକି ଆୟୁଷ୍ମାନ ଯୋଜନାର ଦ୍ୱିତୀୟ ଭାଗ, ଯାହାକି ଆସନ୍ତାକାଲି ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାରେ ଯାହାକି ଦ୍ୱିତୀୟ ଭାଗ ଲଞ୍ଚ କରିବେ। ତେବେ ବର୍ତ୍ତମାନ ସମୟରେ ଯାହାକି ଓଡ଼ିଶାବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ତାହେଲେ କ'ଣ ହେବ ଏହି ବିଏସ୍କେୱାଇ କାର୍ଡ? ଯାହାକି ଏହି ବିଏସ୍କେୱାଇ କାର୍ଡ ବନ୍ଦ ହୋଇଯିବ କି? ଆଉ ଯଦି ବନ୍ଦ ହେବ, କେବେ ବନ୍ଦ ହେବ, କେବେଠାରୁ ଏହା କାମ କରିବ ନାହିଁ, ତାକୁ ନେଇ ଅଧିକାଂଶ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ମଧ୍ୟ ରହିଛି। ତ ବର୍ତ୍ତମାନ ଯାହାକି ରାଜ୍ୟରେ ଜାରି ରହିଛି ବିଏସ୍କେୱାଇ କାର୍ଡ଼ର ଯୋଜନାର ଲାଭ, ଯାହାକି ଏହାଦ୍ୱାରା ରାଜ୍ୟବାସୀ ସମସ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁବିଧା ପାଇପାରୁଛନ୍ତି। କିନ୍ତୁ ଅନ୍ୟପଟେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ନେଇ ଖବର ଆସିପାରେ, ଯାହାକି ଲୋକମାନେ ବିଏସ୍କେୱାଇ କାର୍ଡ଼କୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଏପର୍ଯ୍ୟନ୍ତ। ଯାହାକି ଲୋକଙ୍କୁ ଚିନ୍ତା ଘାରୁଛି, ବିଏସ୍କେୱାଇ କାର୍ଡ଼ ବନ୍ଦ ହୋଇଗଲେ ଆମେ ଏହି ସୁବିଧା କେଉଁଠୁ ପାଇବୁ? ଦର୍ଶକ ବନ୍ଧୁ, ଯାହାକି ଏହାରି ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯାହାକି ଓଡ଼ିଶାରେ ପୂର୍ବରୁ ଆୟୁଷ୍ମାନ ଯୋଜନା ଲାଗୁ ହେଉନଥିଲା, କିନ୍ତୁ ଯାହାକି ପ୍ରଥମ ଥର ପାଇଁ ଏହା ଲଞ୍ଚ ହେବ। ତେଣୁ ଯୋଜନାର ଯାହାକି ମୋଡାଲିଟି ବି ପ୍ରସ୍ତୁତ ହେଇନାହିଁ ଏପର୍ଯ୍ୟନ୍ତ। ଶୀଘ୍ର ଯାହାକି ସରକାରଙ୍କ ତରଫରୁ ଯାହା ସୂଚନା ଆସିଛି, ଯାହାକି ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରି ଯାହାକି ଚଳିତ ଆର୍ଥିକ ବର୍ଷ ସୁଦ୍ଧା ଶେଷ ହେବ, ଏହାକୁ ଲାଗୁ କରାଯିବ ବୋଲି ଯାହାକି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଚଳିତ ଆର୍ଥିକ ବର୍ଷ ଶେଷ ଯାହା ସୁଦ୍ଧା ଯାହାକି ଆୟୁଷ୍ମାନ ଯୋଜନାରେ ଏକ ପାର୍ଟ 1 ଓ ପାର୍ଟ 2 ଓଡ଼ିଶାରେ ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଚଳାଇଛନ୍ତି। ଉଭୟ ଆୟୁଷ୍ମାନ ଯୋଜନା ଓ ତା ସାଙ୍ଗକୁ ଯାହାକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଯାହାକି ଗୋଟିଏ କାର୍ଡ଼ ହେବ। ତ ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କୁ କହି ରଖୁଛି, ଯାହାକି ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯାହାକି ଦୁଇଟା ଯାକ ମର୍ଜିଂ ହେଇ ଗୋଟିଏ କାର୍ଡ଼ ହେବ, ଆଉ ଦୁଇଟା କାର୍ଡ଼ ଆପଣଙ୍କୁ ମିଳିବ ନାହିଁ। ତ ଯାହାକି ରାଜ୍ୟରେ 1 କୋଟି ପରିବାରଙ୍କ ପାଇଁ ଏହି ନୂଆ କାର୍ଡ଼ର ବ୍ୟବସ୍ଥା କରାଯିବ, ଯାହାକି ନୂଆ କାର୍ଡ଼ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯୋଗାଇ ଦିଆଯିବ ବୋଲି ଯାହାକି ସୂଚନା ଆସିଛି। ପୁରୁଣା କାର୍ଡ଼କୁ ଯାହାକି ହାରାହାରି ଆପଣମାନଙ୍କୁ ଯେଉଁ ମିଳୁଥିଲା, ତ ପୁରୁଣା କାର୍ଡ଼ ପୂର୍ବରୁ ଯାହାକି 950 ହସ୍ପିଟାଲରେ ଆପଣଙ୍କୁ ଏହି ସୁବିଧା ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଗୋପବନ୍ଧୁ ଆଉ ଆୟୁଷ୍ମାନ ଜନ ଆରୋଗ୍ୟ ପୁରୁଣା କାର୍ଡ଼ରେ ପୂର୍ବରୁ ଯାହାକି ବିଏସ୍କେୱାଇ କାର୍ଡ଼ରେ ଯାହାକି 950 ହସ୍ପିଟାଲରେ ଯାହାକି ଚିକିତ୍ସା ସୁବିଧା ମିଳୁଥିଲା, ବର୍ତ୍ତମାନ ଯେଉଁ ବିଏସ୍କେୱାଇ କାର୍ଡ଼ ବଦଳରେ ଯାହାକି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଆଉ ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଦୁଇଟା ମିଶିକି ଯେଉଁ କାର୍ଡ଼ଟି ଦିଆଯିବ, ଏଥିରେ ଆପଣଙ୍କୁ ଯାହାକି ହାରାହାରି 27,000 ହସ୍ପିଟାଲରେ ଯାହାକି ଲୋକଙ୍କୁ ଚିକିତ୍ସା ସୁବିଧା ମିଳିପାରିବ। ଏହାଦ୍ୱାରା ଓଡ଼ିଶାବାସୀ ବେଶ ଉପକୃତ ହେବେ ବୋଲି ଯାହା ସୂଚନା ଆସୁଛି। ଅନ୍ୟପଟରେ ଏହି ଯୋଜନା ଯାହାକି ଲାଗୁ ହେବା ପର୍ଯ୍ୟନ୍ତ ରାଜ୍ୟରେ ବିଏସ୍କେୱାଇ କାର୍ଡ଼ ଚାଲୁ ରହିବ ବୋଲି ଯାହା ସୂଚନା ଆସିଛି।
ଯଦିଓ ବର୍ତ୍ତମାନ ସୁଦ୍ଧା ବିଏସ୍କେୱାଇ କାର୍ଡ଼ କେବେ ବନ୍ଦ ହେବ, ତ ସେ ନେଇ କୌଣସି ସ୍ପଷ୍ଟ ସୂଚନା ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ନୂଆ ଯୋଜନା ଯାହାକି ଲାଗୁ ହେବା ପରେ ଏହି ବିଏସ୍କେୱାଇ କାର୍ଡ଼ ବନ୍ଦ ହୋଇପାରେ ବୋଲି ଯାହା ଅନୁମାନ କରାଯାଉଛି। ତ ଦର୍ଶକ ବନ୍ଧୁ, ଏହି ଯାହାକି ବିଏସ୍କେୱାଇ କାର୍ଡ଼କୁ ନେଇ ଯାହାକି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ହେଲ୍ଥ କାର୍ଡ଼ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମର୍ଜିଂରେ ଯେଉଁ କାର୍ଡ଼ଟା ଦିଆହେବ ଦୁଇଟା ଆଗକୁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସାଙ୍ଗେ ସାଙ୍ଗେ ମନୋରମା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦିଅନ୍ତୁ ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଏହି ନ୍ୟୁଜ୍ଟା ସେମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୋର କମେଣ୍ଟ ବକ୍ସ ଖୋଲା ଅଛି, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ମତାମତ ଦେବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।